8 ମାସ 8 ତାରିଖ ରାତି 8ଟା ଦେଶବାସୀଙ୍କୁ ସମ୍ବୋଧିତ କରିବେ ପ୍ରଧାନମନ୍ତ୍ରୀ। ଧାରା 370ରେ ସଂଶୋଧନ ଏବଂ କାଶ୍ମୀର ପୁନର୍ଗଠନ ପରେ ପ୍ରଥମ ଥର ପାଇଁ ରାଷ୍ଟ୍ର ଉଦ୍ଦେଶ୍ୟରେ ଅଭିଭାଷଣ ରଖିବାକୁ ଯାଉଛନ୍ତି ନରେନ୍ଦ୍ର ମୋଦି। ଚର୍ଚ୍ଚା ହେଉଛି, ଦୀର୍ଘ 70 ବର୍ଷ ଭିତରେ କେନ୍ଦ୍ର ସରକାର ନେଇଥିବା ସବୁଠୁ ବଡ଼ ନିଷ୍ପତ୍ତି ଉପରେ ସ୍ପଷ୍ଟୀକରଣ ରଖିବେ ମୋଦି।
मेरे प्यारे देशवासियों,
ସାରା ଦେଶର ନଜର ଏବେ ସେହି ଗୋଟିଏ ଚେହେରା ଉପରେ। କ'ଣ କହିବେ ମୋଦି? ଦେଶବାସୀଙ୍କ ଉଦ୍ଦେଶ୍ୟରେ କେଉଁ ବାର୍ତ୍ତା ରଖିବେ ପ୍ରଧାନମନ୍ତ୍ରୀ? ଧାରା 370 ସଂକୁଚିତ ହେବା ଏବଂ କାଶ୍ମୀର ପୁନର୍ଗଠନର ନିଷ୍ପତ୍ତି ପରେ ପ୍ରଥମ ଥର ପାଇଁ ଦେଶବାସୀଙ୍କ ଆଗରେ ସରକାରଙ୍କ ଆଭିମୁଖ୍ୟ ରଖିବାକୁ ଯାଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦି କହିବେ କାଶ୍ମୀର କାହାଣୀ। ପ୍ରଧାନମନ୍ତ୍ରୀଙ୍କ ଉପରେ ଦେଶର ନଜର। ଦୀର୍ଘ 70 ବର୍ଷ ଧରି ଯେଉଁ ନିଷ୍ପତ୍ତି ନେବା ପାଇଁ କୌଣସି ସରକାର ସାହସ ବି କରୁନଥିଲେ, ସେହି ଧାରା 370 ଉପରେ ଚତୁରତା ଓ ସରଳତାର ସହ ନିଷ୍ପତ୍ତି ସିନା ହୋଇଗଲା, ହେଲେ ନିଷ୍ପତ୍ତିର ପରବର୍ତ୍ତୀ ପରିବେଶ ହୁଏତ ଏବେ ଧୀରେ ଧୀରେ ଜଟିଳ ହେବାରେ ଲାଗିଛି। ପାଦେ ପାଦେ ପାକିସ୍ତାନ ଚ୍ୟାଲେଞ୍ଜ କରୁଛି, ଚୀନ ଆପତ୍ତି ଉଠାଉଛି। ଆଉ ଆମେରିକାକୁ ଏଭଳି ନିଷ୍ପତ୍ତି ସମ୍ପର୍କରେ କୌଣସି ସୂଚନା ଦିଆଯାଇନଥିବା ୱାଶିଂଟନ ସ୍ପଷ୍ଟ କରିଛି। ଆଉ ଏଭଳି ଏକ ମୁହୂର୍ତ୍ତରେ ଦେଶବାସୀଙ୍କୁ ସମ୍ବୋଧନ କରିବାକୁ ଯାଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କ'ଣ କହିବେ ପ୍ରଧାନମନ୍ତ୍ରୀ? ପାକ୍ ଓ ଚୀନକୁ ମିଳିବ କି ଉତ୍ତର? କାଶ୍ମୀର ଉପରେ ହୋଇଥିବା ନିଷ୍ପତ୍ତିକୁ ଖୋଲାଖୋଲି ବିରୋଧ କରିଛି ପାକିସ୍ତାନ। ଏମିତିକି ପାକ୍ ପାର୍ଲାମେଣ୍ଟ ଭିତରେ ପୁଲବାମା ଭଳି ଘଟଣା ଘଟିବ ବୋଲି ଧମକ ଦେଇଛନ୍ତି ଇମ୍ରାନ ଖାନ। ଏହାସହ କାଶ୍ମୀର ପ୍ରସଙ୍ଗକୁ ଜାତିସଂଘକୁ ନେବାକୁ ସତର୍କ କରିବା ସହ ଯୁଦ୍ଧ ଭଳି ସ୍ଥିତି ଭୟାବହ ହେବ ବୋଲି ଚେତାବନୀ ଦେଇଛି ପାକିସ୍ତାନ। ଅନ୍ୟପଟେ କାଶ୍ମୀର ପୁନର୍ଗଠନ ନିଷ୍ପତ୍ତି ଗ୍ରହଣୀୟ ନୁହେଁ ବୋଲି ସ୍ପଷ୍ଟ କରିଛି ଚୀନ। ବିଶ୍ୱ ସମୁଦାୟର ରହିଛି ନଜର। ଭାରତର ଆଭିମୁଖ୍ୟ ସ୍ପଷ୍ଟ କରିବେ ମୋଦି। ଜାମ୍ମୁ କାଶ୍ମୀର ଭାରତର ଆଭ୍ୟନ୍ତରୀଣ ବ୍ୟାପାର ହୋଇଥିଲେ ସୁଦ୍ଧା ପାକିସ୍ତାନ ଓ ଚୀନ ଯେଉଁଭଳି ଆଭିମୁଖ୍ୟ ଗ୍ରହଣ କରିଛନ୍ତି, ତାହା ବିଶ୍ୱ ସମୁଦାୟର ଦୃଷ୍ଟି ଆକର୍ଷଣ କରୁଛି। ତେଣୁ ମୋଦିଙ୍କ ମୁହଁରୁ ଏଭଳି କିଛି ସ୍ପଷ୍ଟୀକରଣ ମିଳିପାରେ, ଯାହା ସମସ୍ତଙ୍କ ମୁହଁ ବନ୍ଦ କରିଦେବ। ସନ୍ଦେହ ମୋଚନ କରିବେ ମୋଦି, ବିରୋଧୀଙ୍କୁ ମିଳିବ ଜବାବ। କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ଦେଶବାସୀଙ୍କୁ ଖୁସି କରିଛି, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ନିଷ୍ପତ୍ତିର ପରବର୍ତ୍ତୀ ପ୍ରତିକ୍ରିୟା କ'ଣ ହେବ, ତାକୁ ନେଇ ଏବେ ବି ସନ୍ଦିହାନ ଭାରତବାସୀ। ଗୋଟିଏ ପଟେ ପାକ୍, ଅନ୍ୟପଟେ କାଶ୍ମୀର ବିଚ୍ଛିନ୍ନତାବାଦୀ। ଦେଶର ଶାନ୍ତି ଓ ସମୃଦ୍ଧିରେ ଏମାନେ ବାଟ ଉଗାଳିବେ କି, ଏହି ସନ୍ଦେହ ଆସୁଛି ଜନତାଙ୍କ ଭିତରେ। ହୁଏତ ମୋଦି ତାଙ୍କ ଭାଷଣରେ ଦେଶବାସୀଙ୍କ ସନ୍ଦେହ ମୋଚନ କରିବାକୁ ଉଦ୍ୟମ କରିବେ। ସେହିପରି କାଶ୍ମୀର ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କୁ ଘେରି ଆସୁଥିବା ବିରୋଧୀଙ୍କୁ ଜବାବ ଦେଇପାରନ୍ତି ପ୍ରଧାନମନ୍ତ୍ରୀ। ଠିକ୍ 8 ନଭେମ୍ବର 2016 ଭଳି 8 ଅଗଷ୍ଟ 2019 ସେଇ ରାତି 8ଟାରେ ଦେଶବାସୀଙ୍କୁ ସମ୍ବୋଧିତ କରିବାକୁ ଯାଉଛନ୍ତି ପ୍ରଧାନମନ୍ତ୍ରୀ। ବିମୁଦ୍ରାୟନ ସମୟରେ ଦେଶବାସୀ ଜାଣିନଥିଲେ ପ୍ରଧାନମନ୍ତ୍ରୀ କ'ଣ କହିବେ। ଆଉ ଆଜିର ଦିନରେ ବି ଜନତା ଜାଣିନାହାନ୍ତି ପ୍ରଧାନମନ୍ତ୍ରୀ କ'ଣ କହିବାକୁ ଯାଉଛନ୍ତି। ଆଉ ଏଇ ତମାମ ଆକଳନ ଭିତରେ ଅପେକ୍ଷା ରାତି 8ଟାକୁ। Bureau report, Kanak news.